ଓଡ଼ିଆ ଜାତିର ସ୍ୱାଭିମାନ ତଥା ମହାନ ନାୟକ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 1916 ମସିହା ମାର୍ଚ୍ଚ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଓ 1997 ମସିହା ଏପ୍ରିଲ 17ରେ ମୃତ୍ୟୁବରଣ କରିଥିଲେ। ସେ ମହାନ ନାୟକଙ୍କର ଅବଦାନ ଏବେ ବି ସମଗ୍ର ବିଶ୍ୱରେ କୋଣ ଅନୁକୋଣରେ ଏକ ସ୍ମରଣୀୟ ହୋଇ ରହିଛି। ତାଙ୍କ 24ତମ ଶ୍ରାଦ୍ଧ ଉପଲକ୍ଷେ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ଏହା ପାଳନ କରାଯାଇଥିଲା। ପ୍ରଥମେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀଳଗିରି ଶଙ୍କରାଖୁଣ୍ଟାରେ ରହିଥିବା ଶିବ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ନୀଳଗିରି ବିଜୁ ପରିବାରର ବହୁ ସଦସ୍ୟଙ୍କ ଉପସ୍ଥିତିରେ ନୀଳଗିରି ସହର ପରିକ୍ରମା କରି ବସ୍ଷ୍ଟାଣ୍ଡ ପାଖରେ ରହିଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମହାନ ନାୟକ ସମଗ୍ର ବିଶ୍ୱରେ କରିଯାଇଥିବା ସ୍ମରଣୀୟ କାମଗୁଡ଼ିକ ବିଷୟରେ ଶ୍ରୀ ଖଟୁଆ ଅଭିଭାଷଣ ଦେଇ ବିଜୁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ବିଜୁବାବୁଙ୍କ ଆଦର୍ଶ ଅନୁସରଣ କରିବାକୁ ପ୍ରତ୍ୟକ୍ଷ ଭାବରେ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀର ସାଧାରଣ ସଦସ୍ୟ ଗତିକୃଷ୍ଣ ନନ୍ଦ, ବ୍ଲକ ସଭାପତି ବିଜୟ ଲେଙ୍କା, ରବି ନାୟକ ସହ ନୀଳଗିରି ବିଜୁ ପରିବାରର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।